ପିଲାଦିନର କଥା ଭୁଲି ହୁଏ ନାହିଁ। ଆଉ ମନ ପଡ଼ିଗଲେ ମନ ପଡ଼େ ସେଇ ଆଈମାର ଗପ ଆଉ ଭାଗବତ ଟୁଙ୍ଗିର ସନ୍ଧ୍ୟା। ଆଜିର ପିଢ଼ିମାନଙ୍କୁ ଦେଖିଲେ ଏଭଳି ଦୃଶ୍ୟମାନ ହୁଏ, ଭଲ ହୋଇଛି ଆମର ପିଲାଦିନ ଏପରି ବିତି ନାହିଁ। ଏବେକା ପିଢ଼ି ଫୋନ୍ରେ ମାତୁଥିବା ବେଳେ ଆମର ପିଲାଦିନ ମଣ୍ଡାଖିଆ ଅସୁର ଗପ ଶୁଣି ବିତିଛି। ପଞ୍ଚତନ୍ତ୍ର ହେଉ କି ସେ ତାଙ୍କର ଏହି ଉଦ୍ୟମ ଆଉ ପ୍ରଚେଷ୍ଟା ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଗମକା ଗାୟକ ଏଚ ଆର କେଶବମୂର୍ତ୍ତି ଗୋଟିଏ ଟଙ୍କା ବି ନିଅନ୍ତି ନାହିଁ ସେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ, ଆଉ ବଦଳରେ ତାଙ୍କୁ ଜ୍ଞାନର ଭଣ୍ଡାର ଭେଟି ଦେଇଥାନ୍ତି। ହଜାରରୁ ଅଧିକ ଶିକ୍ଷାର୍ଥୀ ତାଙ୍କ ନିକଟରେ ଶିକ୍ଷା ଗ୍ରହଣ କରନ୍ତି। ତେବେ ଗମାକା ହେଉଛି ଗୀତ ମାଧ୍ୟମରେ କାହାଣୀ ବୋଲାଇବା। ଏବେ ପର୍ଯ୍ୟନ୍ତ କେଶବମୂର୍ତ୍ତି ନିଜ ଶିକ୍ଷାର୍ଥୀମାନଙ୍କୁ ଏହି କଳା ଶିଖାଇ ଆସୁଛନ୍ତି। ତାଙ୍କର ଏହି କ୍ଷେତ୍ରରେ ଥିବା ଅବଦାନ ପାଇଁ ତାଙ୍କୁ ବହୁ ସ୍ଥାନରେ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। କେଶବମୂର୍ତ୍ତି ପ୍ରାୟ 100ରୁ ଅଧିକ ଶାସ୍ତ୍ରୀୟ କଥାକୁ ସଙ୍ଗୀତ ମାଧ୍ୟମରେ ପରିବେଷଣ କରୁଛନ୍ତି। କେବଳ ଏତିକି ନୁହେଁ, ଏହାକୁ ଜୀବିତ ରଖିବା ପାଇଁ ସେ ସରକାରଙ୍କୁ ସହାୟତା ମଧ୍ୟ ଲୋଡ଼ିଛନ୍ତି। ତେବେ ପରିଚୟ ସହ ସମ୍ମାନ ମଧ୍ୟ ହାସଲ କରିଛନ୍ତି କେଶବମୂର୍ତ୍ତି। ତେବେ ତାଙ୍କର ଏହି ଭିନ୍ନ ପ୍ରଚେଷ୍ଟା ପାଇଁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତରେ ଏହିଭଳି ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ବିନା କିଛି ନିଜସ୍ୱ ସ୍ୱାର୍ଥକୁ ନ ଦେଖି ଦେଶ ପାଇଁ ଏବଂ ଏହି ଭାରତବର୍ଷର ଐତିହ୍ୟ ପରମ୍ପରାକୁ ଜୀବିତ ରଖିବା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ବିନା ସ୍ୱାର୍ଥରେ କରାଯାଉଥିବା କାର୍ଯ୍ୟ ଦିନେ ନା ଦିନେ ଲୋକଲୋଚନରେ ପ୍ରଶଂସାର ପାତ୍ର ପାଲଟିଥାଏ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।